ସରକାର ବଦଳିଛି, କିନ୍ତୁ ବଦଳିନି ଚାଷୀର ଦୁଃଖ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଖରିଆ ପ୍ରାଥମିକ କୃଷି ସମବାୟ ସମିତିରେ। ଯାଜପୁର ସିଂହପୁର ମୁଖ୍ୟ ରାସ୍ତା ଅବରୋଧ କରି ବସିଛନ୍ତି ଶତାଧିକ ଚାଷୀ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଖୋଦ୍ ସମବାୟ ମନ୍ତ୍ରୀଙ୍କ ଜିଲ୍ଲାରେ ଇଏ ଦୃଶ୍ୟ ଦେଖିବାକୁ ମିଳୁଛି। ଲିଖିତ ପ୍ରତିଶ୍ରୁତି ଦେଲେ ଯାଇ ରାସ୍ତା ଅବରୋଧ ହଟିବ, ଏନେଇ ଚାଷୀମାନେ ଚେତାବନୀ ଦେଇଛନ୍ତି।
ବିଗତ 2 ମାସ ହେଲାଣି ଆମର ପଞ୍ଜୀକରଣ କରିଥିଲୁ, ଆମକୁ ଅତି ମେସେଜ ଗଲା, ମାସେ ହେଲାଣି ଆମ ଧାନ ନେବେ ନେବେ ବୋଲି ଡେଟ୍ ଆସିଲା। ଆମେ ଯେତେବେଳେ ଆସି ପହଞ୍ଚିଲୁ, ତାଙ୍କର କହିଲେ ଟାର୍ଗେଟ୍ ଆସିନି। ଟାର୍ଗେଟ୍ ଯେତେବେଳେ ଆସିଲା ବେଳକୁ ସେ ଏପର୍ଯ୍ୟନ୍ତ ଆମ ଧାନ ଉଠାଉନାହାନ୍ତି। ମନ୍ତ୍ରୀ କହିଥିଲେ ଯେ ଏସବୁ ଜିନିଷ ହେବ ବୋଲି, କାହିଁ ଆମେ ତ ଯେଉଁ 50 ଜଣ ଚାଷୀ ମେମ୍ବର ହେଇଥିଲୁ, ଏପର୍ଯ୍ୟନ୍ତ ଧାନ ଏପର୍ଯ୍ୟନ୍ତ ଯାଇପାରୁନି। ତାଙ୍କର ଯେଉଁ କଥା କହିଦେବାଟା କାମ କରିବା ଭିତରେ ଫରକ ଅଛି। ଆମର 28 ତାରିଖ ଲାଷ୍ଟ ଡେଟ୍ ହେଉଛି, ତା ଭିତରେ ଆମକୁ କାମଟା ସାରନ୍ତୁ, 28 ତାରିଖ ପୂର୍ବରୁ ଏତିକି କାମ ସାରନ୍ତୁ।
ଆଜି ମଧ୍ୟ ତହସିଲଦାର ପାଖକୁ ଯାଇଥିଲୁ, ତହସିଲଦାର ମଧ୍ୟ ଆଜି ନାହାନ୍ତି। ତେଣୁ ବାଧ୍ୟ ହେଇକି ଚାଷୀମାନେ ରାସ୍ତାରୋକ କରିବା ପାଇଁ ବାଧ୍ୟ ହେଲେ। ତ ସୋସାଇଟି ସେକ୍ରେଟାରୀ, ତାଙ୍କ ସେକ୍ରେଟାରୀ ଆଉ ପ୍ରଶାସନ ମିଳିତ ଉଦ୍ୟମରେ ଏ ପାଲା କରୁଛନ୍ତି, ଚାଷୀମାନଙ୍କୁ ହଇରାଣ କରିବା ପାଇଁ, ବିଷ ଖାଇ ମରିବା ପାଇଁ ବି କହୁଛନ୍ତି, ଯା ମରିଯା।